ହୋମଗାର୍ଡ ତାଲିକାରେ ନାଁ ନଥିବାରୁ ଏସପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଆଶାୟୀ ପ୍ରାର୍ଥୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠାସ୍ଥିତ ଗଜପତି ଏସପିଙ୍କ କାର୍ଯ୍ୟାଳୟଠାରେ ଆଜି ହୋମଗାର୍ଡ ପରୀକ୍ଷାର୍ଥୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତକାଲି ହୋମଗାର୍ଡଙ୍କ ମେରିଟ୍ ତାଲିକା ବାହାରିଥିବା ବେଳେ ସେଥିରେ ନିଜ ନାମ ନଥିବା ନେଇ ହୋମଗାର୍ଡ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପୂର୍ବରୁ ହୋମଗାର୍ଡ ନିଯୁକ୍ତିରେ ଅନିୟମିତତା ଏବଂ ଭିତିରିଆ କାରବାର ହୋଇଥିବା ଅଭିଯୋଗ ଆସିଥିବା ବେଳେ ଆଜି ହୋମଗାର୍ଡ ପରୀକ୍ଷା ଦେଇଥିବା କିଛି ଯୁବକ ଯୁବତୀମାନେ ପୁଣି ଏହି ନିଯୁକ୍ତିକୁ ନେଇ ପ୍ରଶ୍ନ ପଚାରିଛନ୍ତି। ବହୁ ସମୟ ପରେ ପୋଲିସ ପକ୍ଷରୁ ଆଶ୍ୱାସନା ମିଳିବା ପରେ ଆଶାୟୀମାନେ ଫେରିଥିବା ଦେଖିବାକୁ ମିଳିଛି।
ଆମେ ଆସିଲୁ ସାର୍, ଆମେ ରନିଂ କରୁଛୁ, ଲଙ୍ଗ୍ ଜମ୍ପ କରୁଛୁ, ହାଇ ଜମ୍ପ କରୁଛୁ, ସବୁ କିଛି କରୁଛୁ ସାର୍। ମାର୍କ କେତେ ହେଇଛି କ'ଣ ଲିଷ୍ଟ ଦେଖେ ନାହାନ୍ତି ସାର୍। ତାପରେ କିଏ ପିଲା ବି ରନିଂ କରୁନାହାନ୍ତି। ରନିଂ ନ ପିଲା ଏକା ପାଇଛନ୍ତି ସାର୍। ରନିଂ କରୁନା, ବିଲକୁଲ ରନିଂ କରୁନାହାନ୍ତି। ହୋମଗାର୍ଡ଼ ପୋଷ୍ଟରେ ରେଜଲ୍ଟ ଆସିଲା, ତାଙ୍କ ନାଁ ଯାଁ ଆସିଛି ସାର୍। ଆମର ନାଁ କିଛି ନାହିଁ ସାର୍। ଆମେ ରନିଂ କ୍ୱାଲିଫିକେସନ୍ କଲୁ, ଏକ୍ଜାମ୍ କ୍ୱାଲିଫିକେସନ୍ କଲୁ, ଲଙ୍ଗ୍ ଜମ୍ପ କଲୁ, ସବୁ କିଛି କରୁଛୁ ସାର୍। ତାଙ୍କୁ ଓଡ଼ିଆ ଲେଖିବାରେ ବି ବୁଝୁନି, ଗୋଟେ ଗୋଟେ ପିଲାକୁ ଓଡ଼ିଆ ଲେଖିବାରେ ବି ବୁଝୁନି ସାର୍। ତାଙ୍କେ ବି ପାଇଛନ୍ତି ସାର୍। ଆମେ କୋଉଟା କି ଧାଁ ଧପଡ଼ା କରିକି 3 ମାସ ହେଲା କଷ୍ଟ ପଡ଼ିକି ତା ପାଇଁ ବୋଲି କହି କାମ ଧାମ ନ ଛାଡ଼ି ସବୁ ଛାଡ଼ିକି ଆମେ କଷ୍ଟ ପଡ଼ିକି ଗୋଟେ ନାଁ ହେଇନି ସାର୍। ଗୋଟେ କହୁଛି ନା, ମୁଁ ଏତେ ନିଜାଇତିରେ ଆମେ ଧାଁ ଧପଡ଼ା କଲୁ ସାର୍, ନା ଗୋଟେ ଜଣ ନାଁ ହେଇନି ସାର୍। କିଏ ଧାଇଁ ନାହାନ୍ତି ସାର୍।
କେତେଟା ପୋଷ୍ଟ ବାହାରିଥିଲା, କେତେ ଜଣଙ୍କୁ ଦେଇଛନ୍ତି?
144 ପୋଷ୍ଟକୁ 128 ପୋଷ୍ଟ ବାହାରିଛି ସାର୍। ଆଉ 16ଟା ପୋଷ୍ଟ ବାହାରିନି ସାର୍। ସେ 16ଟା ପୋଷ୍ଟ କ'ଣ ହେଲା ଜଣାନି ସାର୍।
ହେଲେ କ'ଣ ହେଲା? ତମର ନା କ'ଣ ପାଇଁ ଆସିନା, କ'ଣ ହେଇଛି?
କ'ଣ ପାଇଁ ମୁଁ ସେଇଟା ପାଇଁ ପଚାରେ, ସାର୍କୁ ପଚାରିବାକୁ ଆସିଲି ସାର୍। ସାର୍ ନାହାନ୍ତି ସାର୍। ସାର୍କୁ ପଚାରିବାକୁ ଆସିଲୁ ସେଇଟା ପାଇଁ ବୋଲି ସାର୍କୁ ପଚାରିବାକୁ, ସାର୍ କ'ଣ ପାଇଁ ଆମ ନାଁ ନାହିଁ?
କାହାକୁ ପଚାରିବାକୁ?
SP ସାର୍କୁ ପଚାରିବାକୁ ଆସିଲୁ। ସାର୍କୁ ପଚାରିବା, SP sir ନାହାନ୍ତି।
ଏବେ କ'ଣ ଚାହୁଁଛୁ?
ସାର୍ ଆସିଲେ ପଚାରିବ ବୋଲି କହୁଛୁ ସାର୍। କିଛି ନାହିଁ ସାର୍। ଆମକୁ କ'ଣ ପାଇଁ କଟିଲା ଆମ? ଆରେ ଧାଇଁ ନାହାନ୍ତି ସାର୍, ପିଲା ଧାଇଁ ନାହାନ୍ତି ସାର୍। ଆମ ପାଇବା ପିଲା ଯାକ ଆମ ସହିତ ଧାଉନ୍ ସାର୍। ଆମେ ଯଦି ଧାଇଁ ଦେଲେ ତାଙ୍କ ବୋଲି କହିଲେ ଆମେ ତୁଣ୍ଡ ରହିଯାଉ ସାର୍। ଧାଇଁ ପାରୁନାହାନ୍ତି ସାର୍। ତାଙ୍କେ କିଏ ଧାଇଁବା ପିଲା ନାହାନ୍ତି ସାର୍। 4 ଫୁଟ ପିଲା ଯାକ ଅଛନ୍ତି ସାର୍।
ନା ବିଦ୍ୟାଶ୍ରୀ ମହଲ୍ୟ। ମୁଁ କାଶୀନଗର ଥାନାରେ ପୋଷ୍ଟ ପକାଇଥିଲି, କିନ୍ତୁ ଆମ ଥାନାରେ 9ଟା ପୋଷ୍ଟ ବାହାରିଥିଲା। 9ଟା, 5ଟା ପୋଷ୍ଟ ପୁଅମାନଙ୍କ ପାଇଁ ବାହାରିଥିଲା, 4ଟା ପୋଷ୍ଟ ଝିଅମାନଙ୍କ ପାଇଁ ବାହାରିଥିଲା। ସେଥିରୁ 5ଟା ପୋଷ୍ଟ ପୁଅମାନଙ୍କୁ ଦେଲେ, ଝିଅମାନଙ୍କର ପୋଷ୍ଟ 2ଟା ହିଁ ଦେଲେ, 2ଟା ରଖିଦେଲେ। ସେ କ'ଣ ପାଇଁ ଆମର ରଖିଲେ, କ'ଣ ପ୍ରୋବ୍ଲେମ୍ ହେଲା, କ'ଣ କିଛି ଜଣେଇଲାନି। ମାନେ ରନିଂରେ କଟିଲୁ ନା ଲଙ୍ଗ୍ ଜମ୍ପରେ କଟିଲୁ ନା ମାର୍କ ଆସିନି ନା କ'ଣ, ଯେଉଁଟା ବି ଆମକୁ ରିଜନ୍ ଜଣେଇଲେ, ହଁ ଆମର ଏଇଟା କ୍ୱାଲିଫିକେସନ୍ ନାହିଁ, ଆମେ ସେଇଟା ପାଇଁ ଆଉ ଥରେ ଟ୍ରାଏ କରିବୁ। କିଛି ବି ଜଣେଇ ନାହାନ୍ତି, ଡାଇରେକ୍ଟ ନାଁ କାଟି ଦେଇଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ପଚାରିବା ପାଇଁ ବୋଲିକି ଆସିଥିଲୁ। ଆମର କ'ଣ ରିଜନ୍ ଦ୍ୱାରା ଆମେ କଟିଲୁ ସେଇଟା ଜାଣିଲେ ହିଁ ଆମେ ଆଗକୁ ଆଉ ବଢ଼ିପାରିବୁ। ଆଉ ନହେଲେ ଆମର ଏଇଟା ତ ହେଇଯାଇ, ଆମେ ରନିଂ କରୁଛୁ, ଲଙ୍ଗ୍ ଜମ୍ପ କରୁଛୁ, ଏକ୍ଜାମ୍ ଭଲ ଆଟେଣ୍ଡ ବି କରୁଛୁ, ସବୁ ଠିକ୍ ଅଛି, କିନ୍ତୁ କ'ଣ ପାଇଁ ଆମେ କଟିଲୁ ରିଜନ୍ ଜାଣିଲେ ନା ଆମେ ତା ଆଗକୁ କ'ଣ ହେଲେ କରିପାରିବୁ। ଏବେ 3 ମାସ ହେଲା ସବୁ ଏ ହୋମଗାର୍ଡ଼ ପାଇଁ ବୋଲିକି ସମସ୍ତେ ପ୍ରାକ୍ଟିସ୍ କରୁଥିଲୁ, ଯାହା ବି କିଛି ବି କାମ ଏକ୍ସଟ୍ରା କରିବାକୁ ବି ହେଉନଥିଲା। ଏଇଟା ଗୋଟେ ହୋପ୍ ଥିଲା ଯେଉଁଟାକି ଆମେ ପାଇପାରିବୁ ବୋଲିକି। ଆମ ଘରେ ବି ସମସ୍ତେ ହୋପ୍ ରଖିଥିଲେ କି ରେଜଲ୍ଟ ହେବ, ଭଲ ବାହାରିବ ବୋଲି। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ଖାଲି 2ଟା ପୋଷ୍ଟ ଦେଲେ, ଆଉ 2ଟା ପୋଷ୍ଟ ରଖିଦେଲେ। ସେଟା କ'ଣ ପାଇଁ ରଖିଲେ, କ'ଣ ରିଜନ୍ ଜଣା ନାହିଁ।
କାହିଁକି ମାନେ ତେଲୁଗୁ ପିଲା ଆଗ ତାଙ୍କେ ସମାନେ ଏପଟକୁ କଣ କହିବେ ଓଡ଼ିଆରେ ସେଇଟା ମଧ୍ୟ।
ଧାଇଁ ନାହାନ୍ତି ସାର୍। ଜେନୁଇନର ଗୋଟେ କଥା କହୁଛି ସାର୍।
କେବେ
ଆମ ସହିତ ତାଙ୍କେ ଧାଇଁଲେ।
ମେରିଟ୍ ନା କଟିଗଲା, ସେଇଟା ରିଜନ୍ କିଛି ନାହିଁ।
ଧାଇଁଲେ କ'ଣ ହେଲା?
ଦୁଇ ଦୁଇ ଥର ଇଭେଣ୍ଟ କେବେ ହେବନି କୋ ଇଏରେ ପୋଷ୍ଟରେ ମଧ୍ୟ ଦୁଇ ଦୁଇ ଥର ଇଭେଣ୍ଟ ହେଲା। ତାପରେ ଭାଇ
ମାଗ, ତମେ ନା ମାଗ, ତାପରେ ତାଙ୍କୁ RTI ମାଗ କି କୋର୍ଟରେ କେସ୍ କର କି ନହେଲେ ଆପ୍ଲିକେସନ ଦିଅ।
ସାର୍ କରିବୁ ସାର୍। ତ RTO ତ କାଲି ଛୁଟି ସାର୍। ଆଜି ତ ଛୁଟି, କାଲି ଛୁଟି। ଜାଣି ଶୁଣି ତ କୋଡ଼ା ହେଇଛି, ଆମେ ତ ଜାଣିଛୁ। କାଲି ତ ଛୁଟି, ଆଜି ଛୁଟି ସାର୍। କାଲି ତ ଜଏନିଂ ହେଇଛି। ଜଏନିଂ ହେଲା ପରେ କ'ଣ କରିବୁ ସାର୍? କାହାକୁ ଆମେ ତ ରହିବାର ଅଛି। ରବିବାର ଛୁଟି।
ନାଇଁ, ଯିଏ ପାଇଛି କଣ ତା ଜଏନିଂ ଅଧିକାର କଟିଯିବ କି? ସେମିତି ନାହିଁ ସାର୍। ଜଏନିଂ ଯୋଉ ଅଛି, ତୁମେ ଯାହା ଅଫିସିଆଲ ଅର୍ଡର is order.
ଆମକୁ ଚାକିରି ଦରକାର ନାହିଁ ସାର୍, ଆମକୁ ଚାକିରି ଦରକାର ନାହିଁ।
ଅର୍ଡର is Public. Order is public. Public order ହେଇଗଲା, ଅଲରେଡି ବାହାରି ସାରିଲାଣି, ଅସୁବିଧା କଣ?
ହଁ ସାର୍, ସେ ରେଜଲ୍ଟ ବାହାରିଲା ସାର୍। ତାଙ୍କେ ନ ଧାଇଁବା ପିଲା ଯାକ ଅଛନ୍ତି ସାର୍, ନ ଏକ୍ଜାମ ଲେଖିବା ପିଲା ଅଛନ୍ତି ସାର୍।
କମ୍ପ୍ଲେନ୍ କରିପାର, ସେଟା ତୁମେ କମ୍ପ୍ଲେନ୍ କରିପାର, ତୁମେ ଇଏ କରିପାର, ତମକୁ ଫଟୋ ଦିଆହବ, ଭିଡ଼ିଓ ଦିଆହବ, ତମକୁ ଯାହା ଦିଆହବ, ତୁମର ପେପର ବି ଦିଆହବ, ସବୁ ଦିଆହବ, ତା ପାଇଁ ସବୁ ଦିଆହବ।
144 ପୋଷ୍ଟ କୁହାଯାଇଥିଲା, 128।
କ୍ୱାଲିଫାଇ କରିପାରିଲେନି।
କ୍ୱାଲିଫାଇ କରିପାରିଲେ।
ସାର୍, ଆମେ କ୍ୱାଲିଫାଇ କରିଛୁ ସାର୍।
ଠିକ ଅଛି,
ଆପଣଙ୍କ ପାଖରେ ଭିଡ଼ିଓ ପ୍ରୁଫ୍ ଥିବ ସାର୍, ଆପଣ ଚେକ୍ କରନ୍ତୁ।
ଗୋଟେ ଗୋଟେ ମିନିଟ୍ କ୍ୱାଲିଫାଇ କଲେ ହେଲା କି?
ସବୁ କ୍ୱାଲିଫାଇ ସାର୍।
ନିଶ୍ଚୟ ତ ମାଗିକି ଦେଖ।
ଶୁଣ ଶୁଣ ସାର୍, ମୁଁ ଲଙ୍ଗ ଜମ୍ପ ମୋ 11 11 ଏଠି ଅଛି, ମୁଁ ସିଟି ଡାଇଁ ସାର୍। ମୁଁ 28 ସେକେଣ୍ଡରେ ମୁଁ ଧାଇଁଛି ସାର୍, ରନିଂ 2 କିଲୋମିଟର ଧାଇଁଛି ସାର୍, ଏକ୍ଜାମ ଲେଖିଛି ସାର୍।
କ୍ୱାଲିଫାଇ କରିଛୁ ବୋଲି ତ ଆମେ ଏତେ ଦୂର ଆସିଲୁ। ଆମେ 200 ମିଟର କ୍ୱାଲିଫାଇ ନ କଲେ
ଦିଆହବ, ତୁମକୁ ବୁଝାହବ।
ସେଟା କାଗଜ ନା।
ଫିଟ୍ ହେଲା କି ହେଲା।
ସେ କଥା ମୁଁ କହୁଛି, ଆମ ଆଗରେ 2 କିଲୋମିଟର ରନିଂରେ ପିଲା ରନିଂ ନ କରି ବସୁଛନ୍ତି।
ଡ୍ରାଇଭିଂ ମଧ୍ୟ କରୁଛି, ଡ୍ରାଇଭିଂ କରୁଛି, କ୍ୱାଲିଫାଇ। ଆଉ କୋଉ ହିସାବରେ ଆମେ କାଟୁଛୁ?
ଦିଆଯାଇଥିଲା 3 ନମ୍ବର।
ଭାଇର 3 ଅଛି, ମୋର 8। ସାର୍, ଛୋଟିଆ କଥା କ'ଣ?
ଆଉ ଟ୍ରାଫିକରେ ତ ମାର୍କ ଅନୁସାରେ ସଜେଇ
ଗୋଟେ ଇଭେଣ୍ଟ କି କେତେଟା ଇଭେଣ୍ଟ?
ଡ୍ରାଇଭିଂ ଅଛି।
ସାର୍, ଆମେ ତ ସିଟ୍ କିଛି ଦିଆହେଇନି ସାର୍, ଲାଷ୍ଟ।
ଏଠିକାର ହେଲା ମୁଁ ସିଟି ଡାଇଁ ସାର୍, ଓ 28 ସେକେଣ୍ଡ ରହି ସାର୍, 2 କିଲୋମିଟର ଧାଇଁ ସାର୍। ଏକ୍ଜାମ୍ପଲ ଲେଖିଲେ ନା ଆମକୁ ସିଏ ଆଗକୁ ଲଙ୍ଗ ଜମ୍ପ, ହାଇ ଜମ୍ପ ପାଇଁ ଲେଖି ପଠେଇବେ ସାର୍।
ହେଲେ ଆମକୁ ଟିକେ ନ୍ୟାୟ କରିବା ପାଇଁ ଦେଖନ୍ତୁ ସାର୍।
ଆସ, କାଲିକି ଆସ, ଏସପି ଭେଟିବ। ଏସପି ଭେଟିଲା ପରେ ଯାହା ଯାହା
ହବ କି ସାର୍? କାଲି କାଲି।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।